ବର୍ତ୍ତମାନର ଏକ ବ୍ରେକିଂ ନ୍ୟୁଜ୍ ଯାହା ଆସି ପହଞ୍ଚୁଛି, ସୁକିନ୍ଦା ଗୋବରଘାଟିରେ ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ସୁକିନ୍ଦା ଓଳିଆ ଗାଁ ଆଡ଼ୁ ଏକ ହାତୀ ଗୋବରଘାଟି କଲୋନୀରେ ପହଞ୍ଚିଥିଲା। ଭୋରୁ ଭୋରୁ ଡୁବୁରି ଚଣ୍ଡିଖୋଲ ରାସ୍ତା ପାର ହୋଇ ଆମ୍ବ ଗାଡ଼ିଆ ବୀରଭୂମି ଦେଇ ବେଲହୁଡ଼ି ଆଡ଼େ ଯାଇଛି। ଏହି ହାତୀକୁ ନେଇ ଆଜି ସକାଳୁ ବିଦ୍ୟାଳୟକୁ ଆଖପାଖ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ଆସିନଥିବା ବେଳେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଏକ ବ୍ରେକିଂ ନ୍ୟୁଜ୍ ଯାହା ଆସି ପହଞ୍ଚୁଛି, ସୁକିନ୍ଦା ଗୋବରଘାଟିରେ ହାତୀ ଆତଙ୍କ। ଗତକାଲି ବିଳମ୍ବିତ ରାତିରେ ସୁକିନ୍ଦା ଓଳିଆ ଗାଁ ଆଡ଼ୁ ଏକ ହାତୀ ଗୋବରଘାଟି କଲୋନୀରେ ପହଞ୍ଚିଥିଲା। ଭୋରୁ ଭୋରୁ ଡୁବୁରି ଚଣ୍ଡିଖୋଲ ରାସ୍ତା ପାର ହୋଇ ଆମ୍ବ ଗାଡ଼ିଆ ବୀରଭୂମି ଦେଇ ବେଲହୁଡ଼ି ଆଡ଼େ ଯାଇଛି। ଏହି ହାତୀକୁ ନେଇ ଆଜି ସକାଳୁ ବିଦ୍ୟାଳୟକୁ ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀମାନେ ଆସିନଥିବା ବେଳେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।